ତରଫରୁ ଆଉ ଗୋଟେ ବିଶେଷ ଘୋଷଣା ଆମର କରିବାକୁ ଯାଉଛୁ। ଆଉ ଆମର ସନ୍ତୋଷ ଭାଇ, ମିଷ୍ଟର ସନ୍ତୋଷ କୁମାର ନାୟକ, ସେ ଆପଣମାନଙ୍କୁ ଡିଟେଲ୍ ଶୁଣେଇବେ ଯେ କ'ଣ ଆମର କାର୍ଯ୍ୟକ୍ରମ ହେବାକୁ ଯାଉଛି ଆଗାମୀ ଦିନରେ।
ସମସ୍ତଙ୍କୁ ପ୍ରଣାମ। ବିଶ୍ୱନାଥ ଯୁବ ପରିଷଦ ନାହାଳପୁର ଆନୁକୂଲ୍ୟରେ ପ୍ରଥମ ଥର କରି ଆମ ଅଞ୍ଚଳରେ ଆମେ ଗୋଟେ ଐତିହାସିକ ପଦକ୍ଷେପ ନେବାକୁ ଯାଉଛୁ। ପ୍ରଥମ ଥର ପାଇଁ ଆମେ ଆୟୋଜନ କରିବା ପାଇଁ ଯାଉଛୁ ନାହାଳପୁର ମହୋତ୍ସବ, ଯାହାର ନାଁ ହେଉଛି ଚୈତାଳୀ, ଚୈତାଳୀ 2023। ଚୈତାଳୀ 2023 ଏଇଥିପାଇଁ ନାଁ ଦିଆଯାଇଛି, ଚୈତ୍ର ମାସ ଯେଉଁ ପବନ ବହେ ତାକୁ ସେ ମୃଦୁମଳୟ ପବନଟାକୁ ଚୈତାଳୀ ବୋଲି କୁହାଯାଏ। ତ ଏ କାର୍ଯ୍ୟକ୍ରମ ନାଁ ହେଉଛି ଚୈତାଳୀ। ତାର ଟ୍ୟାଗଲାଇନ୍ ହେଉଛି ଆମ ମାଟିର ପର୍ବ। ଚୈତାଳୀ 2023, ଆମ ମାଟିର ପର୍ବ। ଏ କାର୍ଯ୍ୟକ୍ରମର ଡିଟେଲ୍ସ ହେଉଛି ଆସନ୍ତା ତା 8/4/2023 ଏବଂ 9/4/2023 ତାରିଖ ରବିବାର ଦିନ ବିଶ୍ୱନାଥ ଯୁବ ପରିଷଦ ନାହାଳପୁର ଆନୁକୂଲ୍ୟରେ ପ୍ରଥମ ନାହାଳପୁର ମହୋତ୍ସବ ଚୈତାଳୀ 2023 ଆମ ମାଟିର ପର୍ବ ନାହାଳପୁର ବାଳିକା ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଆୟୋଜନ କରାଯାଉଛି। ଉକ୍ତ ଉତ୍ସବରେ ଆମ ଅଞ୍ଚଳର ତଥା ସମାଜର ବିଭିନ୍ନ କ୍ଷେତ୍ରରେ ନିଜର ଶ୍ରେଷ୍ଠତା ପ୍ରତିପାଦନ କରିଥିବା କିଛି ପ୍ରତିଷ୍ଠିତ ବ୍ୟକ୍ତିତ୍ୱମାନଙ୍କୁ ବିଘ୍ନେଶ୍ୱର ସାଂସ୍କୃତିକ ସମ୍ମାନ 2023ରେ ସମ୍ବର୍ଦ୍ଧିତ କରାଯିବା ସହିତ କରାଯିବାର କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଓଡ଼ିଶା ସଙ୍ଗୀତ ଓ ଚଳଚ୍ଚିତ୍ର ଜଗତର ଲବ୍ଧ ପ୍ରତିଷ୍ଠିତ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା ସହ ବାଣିଜ୍ୟ ମେଳାର ଆୟୋଜନ କରାଯାଉଛି। ଉଦ୍ଘାଟନ ସମାରୋହରେ ଆମ ଅଞ୍ଚଳର ରାଜନୀତି, କଳା, ସାହିତ୍ୟ, ସଂସ୍କୃତି, ସମାଜସେବା କ୍ଷେତ୍ରରେ ବିଶିଷ୍ଟ ବ୍ୟକ୍ତିତ୍ୱମାନେ ନିମନ୍ତ୍ରିତ ଅତିଥି ଭାବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଉଦ୍ଘାଟନ ସନ୍ଧ୍ୟାରେ ଓଡ଼ିଶାର ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ ଓ ଉଦ୍ଯାପନ ସନ୍ଧ୍ୟାରେ ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ଦେବେଶ ପତିଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବାର ଆୟୋଜନ କରାଯାଉଛି। ଆଉ ସମସ୍ତ ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁମାନେ ଏବଂ ଅତିଥିମାନଙ୍କୁ ମୁଁ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଆମକୁ ସହଯୋଗ କରିବା ପାଇଁ ଅନୁରୋଧ କରୁଛି। ଧନ୍ୟବାଦ। ମାନେ କ୍ଷୁଦ୍ର ବ୍ୟବସାୟୀମାନେ ଅଛନ୍ତି, ସେମାନେ ସେମାନଙ୍କର ଷ୍ଟଲ୍ ଏଠି ଆମେ ଅନୁଷ୍ଠାନ ତରଫରୁ ସେମାନଙ୍କୁ ଷ୍ଟଲ୍ ଯୋଗାଇ ଦେବୁ। ଷ୍ଟଲ୍ ଏବଂ ଇଲେକ୍ଟ୍ରିସିଟି ଆମେ ଯୋଗାଇ ଦେବୁ। ସେମାନେ 2 ଦିନ ଧରି ସେମାନଙ୍କର ଏଠି ମାନେ ଷ୍ଟଲ୍ ପକାଇକି ବିଜନେସ୍ କରିପାରିବେ।
କେତେ ପରିମାଣ ଷ୍ଟଲ୍ ପଡ଼ିବ?
ଷ୍ଟଲ୍ ଆମେ ଏକ୍ସପେକ୍ଟ କରୁଛୁ, ଏଇଟା ଫାର୍ଷ୍ଟ ଟାଇମ୍ ତ ଆମେ ଏକ୍ସପେକ୍ଟ କରୁଛୁ ମିନିମମ୍ 70 ଟୁ 80 ଷ୍ଟଲ୍ସ ଆମେ ଏ ବର୍ଷ ଏକ୍ସପେକ୍ଟ କରୁଛୁ ଯେ ବିଜନେସମ୍ୟାନ୍ ମାନେ ଆସିବେ। ଆମେ ସମସ୍ତଙ୍କୁ ଇନଫର୍ମେସନ୍ ବି ଦେଇଛୁ। ଗତ ବାଲିଯାତ୍ରାରେ ଏବଂ ଝାରପଡ଼ା ଯେଉଁ ବାଲିଯାତ୍ରା ହୁଏ ଆଉ ଭୁବନେଶ୍ୱର ଯେଉଁ ବାଲିଯାତ୍ରାରେ, ସେଠି ମୁଁ ନିଜେ ବୁଲି ବୁଲି ସବୁ ଷ୍ଟଲ୍ମାନଙ୍କୁ କହିକି ଆସିଛି ଆଉ ସମସ୍ତଙ୍କ ନମ୍ବର କଲେକ୍ସନ୍ କରିକି ଆଣିଥିଲି, ସମସ୍ତଙ୍କୁ ଫୋନ୍ ଯୋଗେ ବି ଜଣେଇଛି। ତ ତା ଦେହରେ ଆମେ ଏବେ ଆମର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଦିଆଯିବ, ସେଥିରେ ନମ୍ବର ଦିଆଯିବ। ସେ ନମ୍ବରରେ ଯେଉଁମାନେ ଚାହିଁବେ ଆଡ଼ଭାନ୍ସ ଷ୍ଟଲ୍ ବୁକିଂ ପାଇଁ ସେ ନମ୍ବରରେ କଣ୍ଟାକ୍ଟ କରିବେ। କଲେ ଆମେ ଅନୁଷ୍ଠାନ ତରଫରୁ ସେମାନଙ୍କୁ ଷ୍ଟଲ୍ ଯୋଗାଇ ଦେବୁ।
କଲଚରାଲ ଯୋଉ ହବ, କ'ଣ କିଛି ପିଲା ପାର୍ଟିସିପେଟ୍ କରିବେ?
ନା, କଲଚରାଲ କେବଳ ଆମେ ଆମର ସବୁ ଟୋଟାଲ ଟିମ୍ ଆସିବେ ଭୁବନେଶ୍ୱରରୁ 2 ଦିନ ପାଇଁ। ସେମାନେ ସବୁ ପ୍ଲେବ୍ୟାକ୍ ସିଙ୍ଗର୍ସ ଅଛନ୍ତି ଆଉ କିଛି ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କୁ ଆମେ ଡାକୁ, ସେମାନଙ୍କ ଦ୍ୱାରା କାର୍ଯ୍ୟକ୍ରମ ପରିବେଷଣ କରାଯିବ, ସାଂସ୍କୃତିକ କାର୍ଯ୍ୟକ୍ରମ। ଆଉ ଏଠି ଆମେ ଆମ ଅଞ୍ଚଳର ଯେଉଁମାନେ ଅଛନ୍ତି, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ସେମାନଙ୍କ ଶ୍ରେଷ୍ଠତା ପ୍ରତିପାଦନ କରିଛନ୍ତି, ଯେମିତି ଆପଣ ଦେଖନ୍ତୁ, ଆମ ଅଞ୍ଚଳରେ ଅଛନ୍ତି ସଚି ମହାନ୍ତି, ଯିଏ ଅଭିମାନିନୀ ଅମାନିନୀ ଢେଉ ଭଳି ଗୋଟେ କାଳଜୟୀ ଗୀତର ସ୍ରଷ୍ଟା, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ। ପ୍ରଶାନ୍ତ ମହାନ୍ତି, ଯିଏ ଆମର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ତଥା ଅନୁବାଦକ, ସବୁ ଆମ ଅଞ୍ଚଳର ଲୋକ। ଏବଂ ଆଉ କିଛି ଲବ୍ଧ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଯେଉଁମାନେ ବାହାରେ ଅଛନ୍ତି, ଯେମିତି ଆମର ଉଦୟ ନାୟକ, ସେ ଆମର ଅଛନ୍ତି ହିନ୍ଦୁସ୍ତାନ ଟାଇମ୍ସର ସବ୍ ଏଡ଼ିଟର ଦିଲ୍ଲୀରେ। ସବୁ ଆମ ଅଞ୍ଚଳର ଗର୍ବ ଆଉ ଗୌରବ। ଏଇଭଳି କିଛି ବ୍ୟକ୍ତିତ୍ୱମାନଙ୍କୁ ଆମେ ଏଠି ସମ୍ବର୍ଦ୍ଧିତ କରିବାର ପ୍ଲାନିଂ ରହିଛି ଆଉ ସେମାନଙ୍କୁ ଆମେ ଏବେ ଯୋଗାଯୋଗ ଆରମ୍ଭ କରିଦେଇଛୁ ଏବଂ ଆସନ୍ତା 8 ଆଉ 9 ସେମାନଙ୍କର ଆଭେଲେବିଲିଟି ଅନୁସାରେ ସେମାନଙ୍କୁ ଏଠି ସମ୍ବର୍ଦ୍ଧିତ କରାଯିବ। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଉ ଅଞ୍ଚଳ ପାଇଁ ଗୋଟେ ନୂଆ ଜିନିଷ ଯଦିଓ, କିନ୍ତୁ ଆମେ ସମସ୍ତେ ଏକାଠି ହେଇକି ଗୋଟେ ଇନିସିଏଟିଭ୍ ନେଇଛୁ ଯେ ଆମ ଅଞ୍ଚଳ ପାଇଁ ଏଇଟା କରିକି ଦେଖିବା ପାଇଁ। ଧନ୍ୟବାଦ।